ରାଜଧାନୀରେ ମୁଣ୍ଡ ଉପରେ ଖଣ୍ଡିଏ ଛାତ ପୂରଣ ହେବାକୁ ଯାଉଛି ବହୁ ଲୋକଙ୍କର ଏହି ସ୍ୱପ୍ନ। ବର୍ଷ ବର୍ଷ ହେଲା ଭୁବନେଶ୍ୱରରେ ଭଡ଼ା ଘରେ ଜୀବନ ବିତାଉଥିବା ଏ ବର୍ଗଙ୍କୁ ଘର ଯୋଗାଇବେ ଖୋଦ୍ ରାଜ୍ୟ ସରକାର, ତାହା ପୁଣି ସୁଲଭ ମୂଲ୍ୟରେ। ଏଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସାଧାରଣ ଓ ମଧ୍ୟବିତ୍ତ ଲୋକଙ୍କୁ ଉନ୍ନତମାନର ଘର ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ୧୫ ଲକ୍ଷରୁ ୫୦ ଲକ୍ଷ ଟଙ୍କାରେ ଏଲ୍ଆଇଜି ଓ ଏମ୍ଆଇଜି ଘର ଯୋଗାଇ ଦିଆଯିବ। ଟେଣ୍ଡର ଜରିଆରେ ସରକାରୀ ଘରୋଇ ଭାଗିଦାରିତା ବା ପିପିପି ମୋଡ୍ରେ ଘର ତିଆରି ହେବ। ମାନଦଣ୍ଡ ପୂରଣ କରୁଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ଲଟେରୀ ମାଧ୍ୟମରେ ଘର ବଣ୍ଟନ କରାଯିବ। ଭୁବନେଶ୍ୱର ଉପକଣ୍ଠରେ ତିଆରି ହେବାକୁ ଥିବା ଏସବୁ ଘର ଲାଗି କିନ୍ତୁ ଆବେଦନ କରିପାରିବେନି ଧନିକ ଶ୍ରେଣୀ। ଘରଗୁଡ଼ିକର ରକ୍ଷଣାବେକ୍ଷଣ ତଥା ଇଏମ୍ଆଇ ସଂଗ୍ରହ ଦାୟିତ୍ୱ ନେବ କୋଅପରେଟିଭ ବ୍ୟାଙ୍କ। କେବଳ ଭୁବନେଶ୍ୱର ନୁହେଁ, ପ୍ରଥମ ପର୍ଯ୍ୟାୟରେ କଟକ ସମେତ ସବୁ ମହାନଗରରେ ତିଆରି ହେବ ମଧ୍ୟବିତ୍ତଙ୍କ ଲାଗି ଘର। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ଅନ୍ୟ ମ୍ୟୁନିସିପାଲିଟି ଅଞ୍ଚଳଗୁଡ଼ିକରେ ମଧ୍ୟ ଆବଶ୍ୟକତା ଅନୁଯାୟୀ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବେ ସରକାର।
Affordable house, MIG, LIG, LIG 1, MIG 2, ଏଇଭଳି ଘର ଧରାଯାଉ ୧୫ ଲକ୍ଷ ଭିତରେ, ୫୦ ଲକ୍ଷ ଭିତରେ ଘର। କାରଣ ସବୁ ଆଜିକାଲି ଆପଣ କୋଟିଏ ଟଙ୍କାରୁ କମ୍ ଘର ପାଇବେ ନାହିଁ। ଛୋଟ ଛୋଟ ଏବଂ ଭଲ କ୍ୱାଲିଟିର ଘର କେମିତି କରିକି ଦେଇପାରିବୁ ସାଧାରଣ ଲୋକଙ୍କୁ, ଯେଉଁମାନଙ୍କର ଆବଶ୍ୟକତା ଅଛି, ତାକୁ ମେଣ୍ଟେଇବା ପାଇଁ ଆମେ ଚେଷ୍ଟା କରୁଛୁ।
ସବୁଆଡ଼େ ଘର ଭର୍ତ୍ତି, କିନ୍ତୁ କୋଉ ଗୋଟେ ମଧ୍ୟବିତ୍ତ ତା ଭିତରେ ନଥିବେ। ସବୁ ଲୋଅର ଇନକମ୍ ଗ୍ରୁପ ବାଲା ଥିବେ, ଯେଉଁମାନଙ୍କର ନମ୍ବର୍ସ ବେଶୀ। ମଧ୍ୟବିତ୍ତ ଚାହେଁ ଠିକ୍ ଟାଇମରେ ତାକୁ ଘରଟେ ମିଳିବ, ସେ ତାର ଚାକିରି ସମୟ ଭିତରେ ୟା ଇନକମ୍ ସମୟ ଭିତରେ ତାର ଇଏମ୍ଆଇଟା ଦେଇକି ସେ ଘରଟା ଯେମିତି ନିଜର କରିପାରିବ। ସରକାର ଭାବିଛନ୍ତି, ଭଲ କରିଛନ୍ତି, କିନ୍ତୁ ତାକୁ ଜଲ୍ଦି କାର୍ଯ୍ୟକାରୀ ବି କରନ୍ତୁ।
ଏପଟେ ସହରକୁ ବସ୍ତି ଶୂନ୍ୟ କରିବା ସହିତ ଭଡ଼ା ଘର ବ୍ୟବସ୍ଥା ପ୍ରଚଳନ କରିବା ପାଇଁ ଯୋଜନା ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ସହରାଞ୍ଚଳରେ ଘର ଅଭାବ ଯୋଗୁଁ ବସ୍ତି ଗଢ଼ି ଉଠୁଛି। ତେଣୁ ସହର ଭିତରେ ଭଡ଼ା ଘର ତିଆରି କରିବାକୁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଅର୍ବାନ ପ୍ଲାନରଙ୍କ କହିବା କଥା, ମଧ୍ୟବିତ୍ତଙ୍କୁ ବାସଗୃହ ଯୋଗାଇ ଦେବା ସହ ଭଡ଼ା ଘର ବ୍ୟବସ୍ଥା ପ୍ରଚଳନ ପାଇଁ ସରକାର ନେଇଥିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ହେଲେ ଏବେ ବି ଅନେକ ବ୍ୟକ୍ତି ଏହି ମୂଲ୍ୟରେ ଘର କିଣିବାକୁ ସମର୍ଥ ନୁହନ୍ତି। ସେମାନଙ୍କ ଲାଗି ଦୀର୍ଘମିଆଦୀ ଋଣ ବ୍ୟବସ୍ଥା କରି ଘର ଯୋଗାଇ ଦିଆଯିବା ଆବଶ୍ୟକ।
ଯେ ବସ୍ତି ଆଉ କେମିତି କ୍ରିଏଟ୍ ହେବନି। ବସ୍ତି ତିଆରି ହେବାର ମୁଖ୍ୟ କାରଣ ହେଉଛି ଅଭାବୀ ଘର। ଲୋକ ତ ରହିବ ନା, କିନ୍ତୁ ତାଙ୍କର ରହିବାର ସୁବିଧା ନାହିଁ। ଯଦି ଆମେ ତାଙ୍କୁ ସୁବିଧା କରିଦେବା, ସେମାନେ ରହିପାରିବେ। ଏମିତି ବି ଆମେ ଚିନ୍ତା କରୁଛୁ, ଭଡ଼ା ଘର ମଧ୍ୟ ବି ଆମେ ତିଆରି କରିବୁ, ତାକୁ ବି ମଧ୍ୟ ଦେବୁ।
ସେ ଯେଉଁ ଲୋନ୍ ପ୍ରୋସେସ୍ ତାଙ୍କୁ ପାଇବା ବହୁତ ଡିଫିକଲ୍ଟ ହେଇଯାଉଛି। ମାନେ ମେଜରିଟି ଯେହେତୁ ମେଜରିଟି ସରକାରୀ ଚାକିରି ନାହାନ୍ତି କି ଫର୍ମାଲ ଜବ୍ ନାହାନ୍ତି, ତ ବ୍ୟାଙ୍କ ତାଙ୍କୁ ଲୋନ୍ ଦଉନି। ତା ଦେହରେ ଯଦି ସେମାନେ ୫୦ ବର୍ଷ, ୬୦ ବର୍ଷ ଟଙ୍କା ଟ୍ୟାକ୍ସ ଦେଇ, ମାନେ ଯୋଉ ରେଣ୍ଟ ଦେଲା ଭଳିଆ କରିପାରନ୍ତେ, ହୁଏତ ମତେ ଲାଗୁଛି ଲୋକ ଆଫୋର୍ଡେବଲ କରିପାରିବେ। ଅଦରୱାଇଜ ବହୁତ ଲୋକ ଷ୍ଟ୍ରେଟ୍ ଯୋଉ ବ୍ୟାଙ୍କିଂର ଯୋଉ ଇଏମ୍ଆଇ ସିଷ୍ଟମ ଅଛି, ସେ ସିଷ୍ଟମରେ ବହୁତ ଲୋକ ଫିଟ୍ ହଉନାହାନ୍ତି।
ଭୁବନେଶ୍ୱର ଗାଡ଼କଣ ଅଞ୍ଚଳରେ ଆପାର୍ଟମେଣ୍ଟ ବାସଗୃହ ପ୍ରକଳ୍ପ ଲାଗି ଲୋକଙ୍କ କେତେ ଚାହିଦା ରହିଛି, ନିକଟରେ ସେ ନେଇ ସର୍ଭେ କରିଥିଲା ରାଜ୍ୟ ହାଉସିଂ ବୋର୍ଡ। ତେବେ ମଧ୍ୟବିତ୍ତଙ୍କୁ କେବେ ସେମାନଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନର ଘର ଯୋଗାଉଛନ୍ତି ସରକାର, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।